ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ନିଖିଲମ ହରଣ ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆମର ଭାଜକ ଆଧାର ଠାରୁ ଅଧିକ ହେବ, ଆଧାର ଠାରୁ ଅଧିକ ଥିବା ଭାଜକ, ଆଧାର ଠାରୁ ଅଧିକ। ଆମେ ଉଦାହରଣ ନେବା ଷଷ୍ଠ ଶ୍ରେଣୀ ବୈଦିକ ବହିର ପ୍ରଶ୍ନମାଲା 4। ତାହେଲେ ଆସନ୍ତୁ ଆରମ୍ଭ କରିବା। 4 ନମ୍ବର, 4 ନମ୍ବରରେ ଅଛି 25,732 ହରଣ 103। ଏଠାରେ ଯେଉଁ ଆମର ଭାଜକ 103 ହେଉଛି, ଆଧାର 100 ନିକଟବର୍ତ୍ତୀ ଏବଂ 100 ଠାରୁ ସିଏ ଅଧିକ। ତାର ପୂରକ ଲେଖିବା। ପୂରକ ମାନେ କ'ଣ? ଆଧାର ଠାରୁ କେତେ କମ୍ ବା ଅଧିକ। ପୂରକ ହେଇଯିବ 3, +3 ହେଇଯିବ। କିନ୍ତୁ ପରାବର୍ତ୍ତେ ଯୋୟେତ ସୂତ୍ର ଅନୁସାରେ କ'ଣ ହୁଏ? ତାର ବିପରୀତ ସଂଖ୍ୟା ହୁଏ। ବିପରୀତ ସଂଖ୍ୟା ହେଇଗଲେ -3 ବା ରେଖାଙ୍କ ଋଣାଙ୍କ 3 ହେଇଯିବ। ଆସନ୍ତୁ ଏଇ ସୋପାନରେ ଆମେ ଏହାର ହରଣ କରିବା। ପ୍ରଥମେ ଲେଖିଦେବା 25,732 ହରଣ 103। ଏଠାରେ ଆମର ଆଧାରରେ ଦୁଇଟି ଶୂନ ଥିବା ହେତୁ ଏଇଠି ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଆମେ ଗାର ଦେବା, କ୍ଷିତିଜ ରେଖା ଦେବା। ତାପରେ ଆମେ 103ର ପୂରକ ଲେଖିବା ଧନାତ୍ମକ 3, ସେଟା ପରିବର୍ତ୍ତନ ହେଇଯିବ, ତାର ବିପରୀତ ସଂଖ୍ୟା ହେଇଯିବ ଏବଂ ଋଣାତ୍ମକ ହେବ ବା ରେଖାଙ୍କ 3 ହେବ। ତାପରେ ସେଇ ସୋପାନ, ସମାନ ସୋପାନ, ଖାଲି ଏଠାରେ ଋଣାଙ୍କ ରହିବ ବା ରେଖାଙ୍କ ରହିବ, ଏତିକି ଖାଲି ପାର୍ଥକ୍ୟ, ଯେଉଁଟା ଅଧିକ ହେଇଥିବ। ତାପରେ ଆମେ 2 2କୁ ତଳକୁ ଓହ୍ଲେଇ ଦେବା 2। ତାପରେ 2 ଆଉ 3କୁ ଗୁଣନ କରିବା, 2 3 6। ଏଠି ଲେଖିବା 2 ଅଙ୍କ କରି ଲେଖିବା, କାହିଁକି ନା ଆଧାରରେ ଦୁଇଟା ଶୂନ ଅଛି, ଏଠି ରେଖାଙ୍କ ରହିବ, ଗୋଟିଏ ରେଖାଙ୍କ ଥିବାରୁ 2 3 6। ତାପରେ 5 ଆଉ 0କୁ ଯୋଗ କରିବା, 5 ଆଉ 0କୁ ଯୋଗ କଲେ ଯିବ 5। ତାପରେ 5 ଆଉ 3କୁ ଗୁଣନ କରିବା, 5 3 15, ଏଠି ଲେଖିବା 15, ରେଖାଙ୍କ ଦେବା। ତାପରେ ଦେଖନ୍ତୁ ଏଇଟାକୁ ଯୋଗ କରିବା, 6 1 7 ହେଇଗଲା, ରେଖାଙ୍କ 7 ଆଉ 7 ମିଶିକି ହେଇଯିବ 0। ତାପରେ 0 ଆଉ 3କୁ ଗୁଣନ କରିବା, କେତେ ହେବ? 0 ହେବ। ଶେଷ ଅଙ୍କ ତଲେ ଅଙ୍କ ଆସିଗଲା, ଏଣୁ ଆମର ହରଣ କାର୍ଯ୍ୟଟା ଏଇଠି ବନ୍ଦ ହେବ ଏବଂ ଯୋଗକ୍ରିୟା ଆରମ୍ଭ ହେବ। ତାପରେ 2 ଆଉ 0କୁ ଯୋଗ କରିବା, କେତେ ହେବ? 2। 5 0 5, ରେଖାଙ୍କ ରହିବ, ପୁଣି 3କୁ ଯୋଗ କଲେ ହେଇଯିବ 2, 2 ଉପରେ ରେଖାଙ୍କ ରହିବ। ଏଇଟା ହେଇଗଲା ଆମର ଭାଗଶେଷ। ଭାଗଶେଷ ଯେତେବେଳେ ରେଖାଙ୍କ ହୁଏ କ'ଣ କରାଯାଏ? ଏଇଟା ରେଖାଙ୍କ ହେଲେ ଏଇ ଭାଜକ ଯେତେ ଅଛି 103 ଏଇଠି ଯୋଗ କରାଯାଏ, ଏଇଠି 103 ଯୋଗ କରାଯାଏ। ଏବଂ ଏଇ 103ଟା କେଉଁଠୁ ଗଲା ନା ଏଇ 250ରୁ ଗୋଟିଏ 103କୁ ଆମେ ନେଇଗଲେ, ସେଥିପାଇଁ ଏଇଠୁ 1 ବିଯୋଗ ହୁଏ। ତାପରେ ଏଇଟା ଯୋଗ କରିବା, ଦୁଇଟାକୁ ଯୋଗ କରିବା, ଯୋଗ କଲେ କେତେ ହେବ? 3 2 5 ହେବ। କେତେ ହେବ? 5 ହେବ। ଆଉ 10 ଆଉ 2 ଯୋଗ କଲେ ରେଖାଙ୍କ ଅଛି, ଏଣୁ କେତେ ହେଇଯିବ? 8 ହେଇଯିବ। ଆଉ ତାପରେ ଏଇଟା ବିଯୋଗ କରିବା, 10ରୁ 1 ବିଯୋଗ ହେଲା 9, ଏଠି 4 ହେଇଗଲା, ଏଠି 200। ଏଇଟା ହେଇଗଲା ଆମର ଭାଗଶେଷ, ଆଉ 249 ହେଇଗଲା ଆମର ଭାଗଫଳ। ତାପରେ ଆସନ୍ତୁ ଏଠି ଆଲୋଚନା କରିବା 5 ନମ୍ବର। 5 ନମ୍ବରରେ ଅଛି 23,456 ହରଣ 105। 105 ମଧ୍ୟ ଆଧାର 100 ନିକଟବର୍ତ୍ତୀ ସଂଖ୍ୟା। ସେହି ସୋପାନ ଅନୁସାରେ ଆମେ ଲେଖିବା 23,456 ହରଣ 105। ତାର ପୂରକ ଲେଖିବା। ପୂରକ ଲେଖିଲେ ଯୋଗ 5 ବା ଧନାତ୍ମକ 5 ହେବ, କିନ୍ତୁ ସେଇଟା ତାର ବିପରୀତ ସଂଖ୍ୟା ଲେଖିବା, ଋଣାତ୍ମକ 5 ହେବ। ଶୂନ ଉପରେ ରେଖାଙ୍କ ଦେବାନି, 5 ଉପରେ ରେଖାଙ୍କ ଦେବା। ଶୂନରେ ରେଖାଙ୍କ ଦିଆଯାଏ ନାହିଁ। ତାପରେ ଆମର ଆଧାରରେ ଦୁଇଟା ଶୂନ ଥିବା ହେତୁ ଡାହାଣ ପଟୁ ଦୁଇଟି ଅଙ୍କ ଗଣିକି ଆମେ ମଝିରେ ଗାର ଦେବା, କ୍ଷିତିଜ ରେଖା ଦେବା। 2କୁ ଓହ୍ଲେଇ ଆଣିବା 2। ତାପରେ 2 ଆଉ 5କୁ ଗୁଣନ କରିବା, 2 ପଞ୍ଚା 10। ଏଠି ଲେଖିବା 10, ଏକ ଉପରେ ରେଖାଙ୍କ ରହିବ। ତାପରେ 3 ଆଉ 1କୁ ଯୋଗ କରିବା। 3 ଆଉ 1କୁ ଯୋଗ କଲେ 1ରେ ରେଖାଙ୍କ ଥିବା ହେତୁ ହେଇଯିବ 2। ପୁଣି 2 ଆଉ 5କୁ ଗୁଣନ କରିବା, କେତେ ହେଇଯିବ? 10। ପୁଣି ଲେଖିବା 10। ତାପରେ 4, 0 ଆଉ 1କୁ ଯୋଗ କରିବା। ଯୋଗ କଲେ ହେଇଯିବ କେତେ ହେଇଯିବ? 3। 3 ଆଉ 5କୁ ଗୁଣନ କରିବା, 3 ପଞ୍ଚା 15। ଏଇଠି ଲେଖିବା ଆମେ 15, ଉଭୟଟିରେ ରେଖାଙ୍କ ରହିବ। ଦେଖନ୍ତୁ, ଶେଷ ଅଙ୍କ ତଲେ ଅଙ୍କ ଆସିଗଲା। ଏବେ ଯୋଗ କରିବା। 6 ଆଉ 5କୁ ଯୋଗ କଲେ କେତେ ହେଇଯିବ? 1। କାହିଁକି? 6 ଧନାତ୍ମକ ଅଛି, 5ଟା ଋଣାତ୍ମକ ବା ରେଖାଙ୍କ ଅଛି। 6, 5 ଆଉ 1 ଯୋଗ କଲେ କେତେ ହେଇଯିବ? 4। ବର୍ତ୍ତମାନ ଦେଖନ୍ତୁ, ଏଇଟା ଧନାତ୍ମକ ସଂଖ୍ୟା ବାହାରିଲା ଏବଂ 105ରୁ କମ୍ ମଧ୍ୟ ବାହାରିଲା। ଏଣୁ 41 ହେଇଗଲା ଆମର ଭାଗଶେଷ ଆଉ 223 ହେଇଗଲା ଆମର ଭାଗଫଳ। ତାପରେ ଆସନ୍ତୁ ଆଲୋଚନା କରିବା 6 ନମ୍ବର। 6 ନମ୍ବର ଅଛି 22,563 ହରଣ 107। 107 ମଧ୍ୟ ଆଧାର 100 ନିକଟବର୍ତ୍ତୀ ସଂଖ୍ୟା ଏବଂ ଅଧିକ। ଏଠି ଲେଖିବା 22,563 ହରଣ 107। 107ର ପୂରକ ବାହାର କରିବା, ଯୋଗ 7 ହେବ, କିନ୍ତୁ ସେଇଟା ପରାବର୍ତ୍ତ୍ୟ ଯୋଏ ସୂତ୍ରରେ ବିପରୀତ ସଂଖ୍ୟା ହେଇଯିବ, ଋଣାଙ୍କ 7 ହେବ। ଆଧାରରେ ଦୁଇଟି ଶୂନ ଥିବା ହେତୁ ଡାହାଣ ପଟୁ ଆମେ 2 ଗଣିବା, 1 2, ଦୁଇଟି ଅଙ୍କ ଛାଡ଼ିକି ଗାର ଦେବା, ଏଠି କ୍ଷିତିଜ ରେଖା ଦେବା। ତାପରେ 2କୁ ଓହ୍ଲେଇ ଦେବା, 2 ଆଉ 7କୁ ଗୁଣ କରିବା, 2 ସତା 14। ଏଠି ଲେଖିବା 14, ଉଭୟଥିରେ ରେଖାଙ୍କ ରହିବ, ଗୋଟିଏ ସଂଖ୍ୟାରେ ରେଖାଙ୍କ ଥିବା ହେତୁ। ତାପରେ 2 ଆଉ 1କୁ ଯୋଗ କରିବା, 1ରେ ରେଖାଙ୍କ ଥିବା ହେତୁ 1 ହେଇଯିବ। ତାପରେ 1 ଆଉ 7କୁ ଗୁଣ କରିବା, 7 ହେବ, 1 ସତା 7। ଏଇଠି 0 ଲେଖିବା, ଏଠି 7 7 ହେଲା। ଆମେ କାହିଁକି 0 7 ଲେଖୁଛେ ନା, ଆମର ଆଧାରରେ ଦୁଇଟି ଶୂନ ଥିବା ହେତୁ ସମସ୍ତ ସଂଖ୍ୟାକୁ ଆମେ 2 ଅଙ୍କ କରିକି ଲେଖିବା। ତାପରେ 5 ଆଉ 4, 5 ଆଉ 4କୁ ଯୋଗ କରିବା, କେତେ ହେଇଯିବ? 4 ରେଖାଙ୍କ ଥିବାରୁ ବିଯୋଗ ହେଇଯିବ, ଆଉ ହେଇଯିବ କେତେ? 1। ତାପରେ 1 ଆଉ 7କୁ ଗୁଣ କରିବା, 1 ସତା 7। ଏଠିକି ଲେଖିବା 7, 7 ଉପରେ ରେଖାଙ୍କ ରହିବ। ତାପରେ ଶେଷ ଅଙ୍କ ତଲେ ଅଙ୍କ ଆସିଗଲା, ଏଣୁ ଯୋଗ କ୍ରିୟା ହେବ। 7ରୁ 3 ବିଯୋଗ କରିବା, ଯୋଗ ହେବ ନାହିଁ, ରେଖାଙ୍କ ଅଛି ଗୋଟିଏରେ, ବିଯୋଗ ହେବ, ହେଇଯିବ ଏଇଟା 4, 4 ଉପରେ ରେଖାଙ୍କ ରହିବ। ଏଇଟା 7ରୁ 1 ବିଯୋଗ ହେଇଯିବ, 7ରୁ 6 ବିଯୋଗ ହେଇଯିବ, ହେବ 1 ଏବଂ 1 ଉପରେ ମଧ୍ୟ ରେଖାଙ୍କ ରହିବ। ଉଭୟ ସଂଖ୍ୟା ଆମର ଭାଗଶେଷରେ ରେଖାଙ୍କ ଆସିଗଲା। ଏଣୁ କ'ଣ କରିବା ଆମେ? ଏଇଠି ଭାଗଶେଷରେ 107କୁ ଯୋଗ କରିବା, 107କୁ ଯୋଗ କରିବା। ଆଉ ଏଇ 107ଟା ଆମେ ନେଲେ କେଉଁଠୁ? ନାଇଁ, ଆମର 211 ଥର 107 ଥିଲା, ଏଇଠୁ ଗୋଟିଏ ଥର ଆମେ ନେଇଗଲେ, 1 ବିଯୋଗ କରାଯାଏ। ତାପରେ 7ରୁ 4 ଯୋଗ କଲେ ବିଯୋଗ ହେବ, ଗୋଟେରେ ରେଖାଙ୍କ ଥିବା ହେଇଯିବ 3, ଆଉ 10ରୁ 1 ହେଇଗଲା 9, 93 ହେଇଗଲା ଆମର ଭାଗଶେଷ। ଏଟା 211 ଯେଉଁ ଥିଲା, 1 ବିଯୋଗ ହେଲେ ହେଇଯିବ 210। ଏଣୁ ଆମର ଭାଗଶେଷ ହେଇଗଲା 93 ଓ ଭାଗଫଳ ହେଇଗଲା 210। ତାପରେ ଦେଖନ୍ତୁ ଏଠାରେ 10 ନମ୍ବର, 16,854 ହରଣ 102। 102 ମଧ୍ୟ ଆଧାର 100 ନିକଟବର୍ତ୍ତୀ ଏବଂ ତାଠାରୁ ଅଧିକ। ସେହିପରି ଭାବରେ ଆମେ ଲେଖିବା, ଏଠି ହରଣ କରିବା 16,854 ହରଣ 102।
ଏବଂ ଏହାର ପୂରକ ଲେଖିବା ଯୋଗ 2, ତାର ବିପରୀତ ସଂଖ୍ୟା ହେଇଯିବ ରେଖାଙ୍କ 2। ତାପରେ ଆମେ ଦୁଇଟି ଶୂନ ଥିବା ହେତୁ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଗାର ଦେବା, ଏଠି କ୍ଷିତିଜ ରେଖା ଦେବା। ସେହି ସୋପାନ ଅନୁସାରେ 1କୁ ଓହ୍ଲେଇ ଆଣିବା, 1 ଆଉ 2କୁ ଗୁଣନ କରିବା, 1 ଦୁଣେ 2। ଏଣୁ ଗୋଟେ ଯେଉଁ ଅଙ୍କ ଆମେ ଓହ୍ଲେଇଛେ ସେଇ ଅଙ୍କ ଛାଡ଼ିକି ସବୁବେଳେ ଆମେ ଲେଖୁଛେ। 2ରେ ରେଖାଙ୍କ କରିବା। ତାପରେ 6 ଆଉ 0କୁ ଯୋଗ କରିବା, ହେଇଯିବ କେତେ? 6। ତାପରେ 6 ଆଉ 2କୁ ଗୁଣ, 6 ଦୁଣେ 12। ଏଠି ଲେଖିବା ଆମେ 12, ଉଭୟଥିରେ ରେଖାଙ୍କ ରହିବ। ତାପରେ 8 ରେଖାଙ୍କ 2 ଆଉ ରେଖାଙ୍କ 1କୁ ମିଶାଇଲେ ଏଇଟା 3 ହେଇଯିବ। 3 ଉପରେ ରେଖାଙ୍କ, ପୁଣି 8ରୁ ବିଯୋଗ ହେଇଯିବ 5। 5 ଆଉ 2କୁ ଗୁଣ କରିବା, 5 ଦୁଣେ 10। 1ରେ ରେଖାଙ୍କ ରହିବ, 0ରେ ରହିବ ନାହିଁ। ଦେଖନ୍ତୁ, ଶେଷ ଅଙ୍କ ତଲେ ଅଙ୍କ ଆସିଗଲା। ବର୍ତ୍ତମାନ ଯୋଗ କରିବା। 4 ଆଉ 0 ମିଶାଇଲେ 4, 5, 2 ରେଖାଙ୍କ ଆଉ 1 ରେଖାଙ୍କ ମିଶାଇଲେ 3 ରେଖାଙ୍କ ହୋଇଗଲା। 5ରୁ 3 ବିଯୋଗ ହୋଇଗଲା 2, 24। ସାନ ସଂଖ୍ୟା ବାହାରିଲା ଏବଂ ଧନାତ୍ମକ ବାହାରିଲା। ଏଣୁ ଏଇଟା ହେଉଛି ଭାଗଶେଷ। ଭାଗଶେଷ ହୋଇଗଲା 24 ଓ ଭାଗଫଳ ହୋଇଗଲା 165। ଏହିପରି ଭାବରେ ଆଧାର ଠାରୁ ଅଧିକ ସଂଖ୍ୟାର ହରଣ ନିଖିଲମ ସୂତ୍ରରେ କରାଯାଏ। ଆମେ କମ୍ ବାଲା ବି ଆଲୋଚନା କରିଛେ। ଭିଡ଼ିଓଟି ଆପଣମାନେ ଯଦି ଦେଖିନାହାନ୍ତି ଦେଖିବେ, ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।